ଗୋଟି ପୁତ୍ର ମାୟା କଲୁ। ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ମାଗୋ, ଉଦ୍ଗାରି ଦେଲୁ। ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ। ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମ କରିଛନ୍ ମା ଦେବକୀ, ଆରେ ଯଶୋଦାକୁ ଦେଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଆର୍ କେନ୍ତା ମାତ୍ରେ ଅଛେ? ଆଗ ଯେତେବେଳେ ସେ ମୋର୍ ମା ଜନ୍ମ କରିଛେ ମତେ, ହେଲେ ଦେଖ ଯେ ମା ଜନ୍ମ କରିଥିଲା, ସେ ଛନେ ଘରେ ବି ମତେ ନି ଧରି। ଆରେ ତୁଇ ଜନ୍ମ କଲୁ ବୋଲି ଗୋ ମାତା। ଆରେ କଂସକୁ ମାରି ରଖିଲି ଜଗତ, ରଖିଲି ଜଗତ। ତୁଇ ଜନ୍ମ କଲୁ ବୋଲି ଗୋ ମାତା। କଂସକୁ ମାରି ରଖିଲି ଜଗତ, ରଖିଲି ଜଗତ। ସେ ମା ପାଦ ଧୂଳି ମୋର୍ ମୁଣ୍ଡେ ହେଉ ଗଲି। ସେ ମା ପାଦ ଧୂଳି ମୋର୍ ମୁଣ୍ଡେ ହେଉ ଗଲି। ବିପିନର ଭାବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଇଟା ହଉଛେ କଲିଯୁଗ। ବୁଝିପାରିଲୁ ତ? ସତ୍ କହିଲେ ସତ୍ୟାନାଶ ଆର୍ ଅସତ୍ କହିବ ବୋଲେ ବୈକୁଣ୍ଠେ ବାସ। ବନେ କରି ଯଦି ପଦେ ଅକ୍ଷରେ ଦେଇଛୁ, କଣ୍ଟିଆ ବେଛୁ, ନାଇଁ କହନ। ଉଫଲି ଦେବେ ଯେ ଟିକେ ପକେଇ କରି, ସେଟା ଭଲ୍। ଆର୍ ନମଃ ନୃସିଂହ ଚରଣ ନାଇଁ ପଦମ କାରଣ ଯଦି ବୋଇଲୁ ବୋଇଲେ, ଭାଗ ରେ ବୋଲବେ। ଇଟା ହଉଛେ କଲିଯୁଗ ବୋଲେ ପିଲା। ଆରେ, କଲିଯୁଗର ଉଦାହରଣ କାଣା? କଲିଯୁଗ କାଥୁ ଲାଗି? କଲି କେ ଯୁଗ, କଲି କେ ଯୁଗ, ତେଣେ ହେଲା କଲିଯୁଗ। କଲିଯୁଗ ହିସାବେ ଚଲଲୁ ବୋଇଲେ, ବାବୁ, ଦାଁତକେ ଦେଖେଇ କରି ଥିବୁ। ଆରେ କଲିଯୁଗ କାହାକେ କୁହାଯାଏସି? ହାତେ ଆର୍ କାନେ ନାପିକରି ଚାଲ୍ ଜାନି ବସନ୍, ସେଟା ହଉଛି କଥା। ହଁ, ଆର୍ କଲିଯୁଗର ହିସାବେ ଚଲଲୁ ବୋଇଲେ, ତୋର ଘରେ କାଣା, ତୋର ବାହାରେ ବି ଆର୍ କିଛି ନି ପାବୁ, ବସ୍ତ୍ର ଖଣ୍ଡେ ପିନ୍ଧବାର୍ ଲାଗି ନି ପାବୁ, ବାବୁରେ। ତେଣୁକରି କବି ଶାସ୍ତ୍ର ପ୍ରମାଣରେ, ଆରେ ପୃଥିବୀ ଡାକରେ ଭୈରବୀ କମ୍ପିବରେ, ଲୋକେ ହୋଇବେ ବିନାଶ। ଆର୍ 64 ଯୋଗିନୀ ଉପରକୁ ଘେନି, ଆର୍ ଘିଚି ଖାଇବେ ମାଉଁସ। ଏ କଲି ଯୁଗ ଯେ ଶେଷ, ତୁମେ ଶୁଣ ଶୁଣ ମୋର ବିଦୁଷ ହେ, କଲି ଯୁଗ ଯେ ଶେଷ। ଆରେ ପୃଥିବୀ ଧ୍ୱଂସ ହେବାର ପ୍ରକାର କିଛି ନି ଥାଇ। ଯେତେବେଳେ କରୋନା ମହାମାରୀ ଚାପି ଆଇଲା, ଆର୍ କିଏ ଥିଲ ଭାଇ ବାକିରେ? ଏଡ଼େ ଏଡ଼େ ମୁଖା ପିନ୍ଧିକିରି ପଳଉଥିଲ। ଆରେ ଇହାଦେ ଗୋଟେ ଗାଁକେ ମୁଖା ପିନ୍ଧିକିରି ଯା ତ, ମାସ୍କ ପିନ୍ଧିକରି ଚୋର ବୋଲିକିରି ଆଗ ଠେସବେ। ବାବୁରେ, ହେତୁ ଲାଗି ପରେ ଇଟା ପରେ କଲିଯୁଗ। କଲିଯୁଗର ହିସାବେ ଲୋକ ନି ଚିହ୍ନନ୍ କଲିଯୁଗ। ଆରେ ମନୁଷ୍ୟକେ ମନୁଷ୍ୟ ଚିହ୍ନିଲେ କଲିଯୁଗେ ଜାନି ପାରବୁ କେନ୍ଟା ଭଲ୍ ଆର୍ କେନ୍ଟା ଖରାପ। ବାବୁରେ, ଗୁଟେ ଭୈରବୀ ଡାକ ଦେଲା ଯେ କରୋନା ମହାମାରୀର ସବୁ ଛପଟ କରି ଜୀବଜନ୍ତୁ ନାଶ ହେଇଯାଇଥିଲା ନ। ଜଗତର ନାଥ ଜଗନ୍ନାଥ ଏଇ ପୃଥିବୀ ପୃଷ୍ଠକେ ଫେର୍ ବଞ୍ଚେଇକି ରଖିଲେ। ହେଁ? ଆର୍ ବାରେ ଯଦି ଭୈରବୀ ଡାକ ଦେଲା ବେଲେ ଲୁଚନା ତୁଇ ରହିବ ଘରେ। 21 ଦିନ ରହିଲୁ କୋଭିଡରେ। ହେଁ? ଇଥର ତ 6 ମାସ ହେଲେ ବି ନି ବାହାରୁ। ତେଣୁ କରି ରେ ବାବୁ, କବି ଶାସ୍ତ୍ର ପ୍ରମାଣରେ ମାତା ପିତା ଠାରୁ ବଡ଼ କେ ଦେବତା।
ଯଦି ମା ବୁଆର ଆଶୀର୍ବାଦ ଅଛେ, ଭଗବାନକେ କିଏ ପଚରାଉଛେ? ବାବୁରେ, ଆରେ ଭଗବାନକେ ଦେଲେ ଖାଇବା କେ? ଯେତେବେଲେ ତୋର ମେଢ଼ି ମଟିରେ ମରି ଯାଉଥିବେ, ଦେ ମା ମଲା ଠାକୁରାଣୀ ପଟେଇ ଦେମି। କେତେବେଲେ ପଟ ବଦବୁ? ରୋଗ ଯେତେବେଲେ ଛାଡ଼ି ଯାଇଥିବା ନ, ସେ ସମୟକେ ଦେ ମା ପଟେଇ ଦେମି, ଛାଡ଼ି ଯାଉ ମୋର ମେଢ଼ିର ବେମାର। ସେ ସମୟକେ ମେଢ଼ି ଚଲବାନକେ ବି ଡାକବୁ, ଆର୍ ତୋର ମେଢ଼ିର ବେମାର ବି ଛାଡ଼ିଥିବା ନ। ଏକ୍ଚୁଆଲି ମୋର ମା ଅଛେ ରେ ବୋଲବୁ। ଆରେ ନିଜର ମା ବାପକେ ସେବା କର, କେତେ ଖୁସି ପାଇବୁ ଇଏ। ଜିନ୍ଦା ମହାପୁରୁ ହଉଛେ ନିଜର ମା ବାପା। ସେଥିଲାଗି ଚୈତନ୍ୟ ମହାପ୍ରଭୁ କହିଲେ ଗୋଟେ ପଦ। ଏ ଦିନେ ମତେ ନାଇଁ ପାଲୁ ଧରି ରେ ତୁମେ କୃଷ୍ଣ ଶ୍ରୀ ହରି। ଏ ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା ସରି ରେ, ପାଗଳା ଦେଲୁ ଫାଶୀ। ଦିନେ ମଧ୍ୟ ନାଇଁ ପାଲୁ ଧରି, ଦିନେ ମଧ୍ୟ ନାଇଁ ପାଲୁ ଧରି ରେ ତୁମେ କୃଷ୍ଣ ଶ୍ରୀ ହରି। ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା ସରି ରେ, ସବୁ ଦେଲୁ ଫାଶୀ। ଖାଲି ତୋର ଧନ ଜୀବନଟା ଅଛେ। ଏ ତୋର ହରି କେ ହେଲୁ ଭଗାରୀ, ଏ ତୋର ହରି କେ ହେଲୁ ଭଗାରୀ, ଏ ସବୁ ଦେଲୁ ଫାଶୀ। ବାବୁରେ, କାଣା ହେଇଛେ? ତାର ବାବୁ କେଡ଼େ ଦୁଃଖେ ଜନମ କଲେ, ତାକେ ନାଇଁ ପାଲୁ ଧରି ରେ, ତାକେ ନାଇଁ ପାଲୁ। ବାବୁରେ, ଯଦି ଆଜିକାଲି ଦୁନିଆରେ ନିଜର ମା ବୁଆକେ ଲୋକ ଅଲଗା ମାନ୍ୟ କଲେ, କେନ୍ତା ବୋଲେ? ଆରେ ଇ ଗାଁ ଜଣେ ଯଦି ତାମିଲନାଡୁ ଯାଇଛେ, ଆର୍ ସେ ତାମିଲନାଡୁ ବାଲା ସୋନପୁର ଯଦି ପିଲା ନାଇଁ ଯାଇଥିବା, ଆର୍ ଇନର ଜଣେ ସୋନପୁର ଯାଇଥିବା, ଯଦି ଦୁଇ ଜଣ ଭେଟ ପଡ଼ିଗଲେ, ତାମିଲନାଡୁ ବାଲା ପଚରାବା, ଆମର ଘରେ କେନ୍ତା କେନ୍ତା ହେଇଛନ୍ ହୋ? ସବେ ଭଲ୍ ହେଇଛନ୍ କେଁ? ଆମର ବୁଢ଼ା ବୁଢ଼ୀ କେନ୍ତା ହେଇଛନ୍? ନିଜର ମା ବୁଆକେ ସେ କହୁଛେ ଯେ ଆମର ବୁଢ଼ା ବୁଢ଼ୀ କେନ୍ତା ହେଇଛନ୍? ବାବୁ, ଯଦି ବିହା ବରପନ ହେଇଥିବା, ତାର ଶାଶୁଘରକେ ଯଦି ଫୋନ ଫୋନା କରିଦେବା, ତାର ବରସଲା ଯଦି ଫୋନ ଫୋନାଟା ଉଠାବା, ଦାଦା କେନେ ଅଛ, କାଁ କରୁଛ, ମା ବାପା ଭଲ୍ ଅଛନ୍ କାଁ? ମାଝିର ମା ବାପାକେ ମା ବୁଆ ବୋଲୁଛନ୍, ଆର୍ ନିଜର ମା ବାପାକେ ଲୋକ ବୁଢ଼ା ବୁଢ଼ୀ ବୋଲି ଡାକୁଛନ୍। କଲିଯୁଗ ପରେ ବୋ। ତୋର ଭଳିଆ ବୋ। ହଁ, ଫୋନ ପେରେ ତୁଇ ଯେନ୍ତା ପଇସା ପଠେଇଦେଲୁ, ଆର୍ ବହିରା ପରେ ନେଟ୍ କ୍ୟାଶ ଯେନ୍ତା ନେଲୁ। ବାବୁରେ, ତେଣୁକରି ନିଜର ମା ବୁଆକେ, ଆରେ 5 ଟଙ୍କାର ଜୋର ଯଦି ଆଣୁଥିବା ବୋଲେ ନିଜର ମା ବୁଆକେ 5 ଟଙ୍କାର ଔଷଧଟେ ଆଣିଦେଲେ ପୁଅ ବୋଲେ, ନେଇନ ପଇସା ବଲବା। ଆର୍ ମାହେଜି ଯଦି ତାର ମା ଘରକେ ଯାଉଛେ, ଆଗୋ, ହଏ ଗୋ, ଯେ ଇଥର ବରକସ ଶାଢ଼ୀ ଖଣ୍ଡେ ଘିନି ଦେବ ମା, ଦେଖ, ଭାଇ ଜୁତିଆ ହଉଛେ। ଆମର ଗାଁରେ ଫେର ବଢ଼େ ଦଶହରା ପୂଜା ହେବା। କଂସ ଦରବାର ପରେ ହେବା ମା। ଦେଖ, ବରକସ ଶାଢ଼ୀ ଖଣ୍ଡେ ଆଣିଦେବ ବୋଲିକିରି ବେଲାକେ ଭାତ ଦେବ ପରେ, ବେଲବୁଡ଼ାକେ ପରେ।
ରାତି ବି ପରେ।
ସବୁବେଲେ ଖାଲି କହୁଥିବ। ହେଲେ ମାଝିର କଥା ମାନି କରି, ଇଆଡ଼େ ଧାନ ନି ପୁରରେ ଥିବା ନା, 3 କୁଇଣ୍ଟାଲ ଧାନ ଲାଖ ଆନିକରି ମାଝି ଲାଗି ବଢ଼େ ଶାଢ଼ୀ ଘିନି ଦେବା। କାହିଁ ତ ନି ଘିନି, ଡାଇରେକ୍ଟ ସୋନପୁର ଯିବା। ବାବୁରେ, ସେନେ କେନ୍ତା ଘିନବା ଜାନଛୁ? ଶାଢ଼ୀ ଘିନି ଦେସୁ।